କଳାହାଣ୍ଡି ପୋଲିସ ଏକ ବଡ଼ ଧରଣର ମାଓ କ୍ୟାମ୍ପ ଠାବ କରିବାରେ ସଫଳ ହୋଇଛି। ସିକେରିକୁପାସ୍ଥିତ 64 ବାଟାଲିୟନ ଓ ଏସ୍ପିଙ୍କ ମିଳିତ ଚଢ଼ାଉରେ ସମାଝୋଲା ପୋରଗାଲ ରିଜର୍ଭ ଜଙ୍ଗଲରୁ ଏହି ମାଓ କ୍ୟାମ୍ପ ଠାବ କରାଯାଇଥିବା ସୂଚନା ମିଳିଛି। ଉକ୍ତ ମାଓ କ୍ୟାମ୍ପରୁ ଗୋଟିଏ ଦେଶୀ ବନ୍ଧୁକ, 9ଟି ଇଲେକ୍ଟ୍ରୋନିକ୍ ଡେଟୋନେଟର, 11ଟି ଜେଲେଟିନ୍ ଷ୍ଟିକ୍, ମାଓ ପତ୍ରିକା, ଏକ ମାଓ ବ୍ୟାନର, ମାଓ ପୁସ୍ତିକା, ଏକ ଇଲେକ୍ଟ୍ରିକ୍ ବୋର୍ଡ, 4ଟି ବ୍ୟାଟେରୀ, 2ଟି ମଶାରୀ, 2ଟି ପାଣି ବୋତଲ, ଏକ କଳା ପଲିଥିନ୍, ଏକ କୁରାଢ଼ୀ, ଟର୍ଚ୍ଚ ଲାଇଟ୍, ଏକ ଯୋଡ଼ି ଜୋତା, ଏକ ମାଓ ଡ୍ରେସ୍, ଅନେକ କପଡ଼ା ସହିତ ଅନେକ ପ୍ରକାର ଔଷଧ ଜବତ କରାଯାଇଛି। ଏହି ଅଞ୍ଚଳରେ କିଛି ଦିନ ଧରି କିଛି ସିପିଆଇ ମାଓବାଦୀ ସାଧା ଡ୍ରେସ୍ରେ ବୁଲୁଥିବା ସୂଚନା ପାଇ କଳାହାଣ୍ଡି ଏସ୍ପି ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଚଢ଼ାଉ ସମୟରେ ମାଓବାଦୀମାନେ ଖସିଯିବାରେ ସଫଳ ହୋଇଥିଲେ। ବର୍ତ୍ତମାନ ମଧ୍ୟ ଏହି ଅଞ୍ଚଳରେ ଚଢ଼ାଉ ଜାରି ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ରାତି ଆମେ ଗୋଟେ ଖବର ମିଳିଲା, ବୁଟି ଗ୍ରାମ ପଞ୍ଚାୟତ ପାଖରେ ସାମଜୋଲା ରିଜର୍ଭ ଫରେଷ୍ଟ କିମ୍ବା ପୋରଗଲ ରିଜର୍ଭ ଫରେଷ୍ଟରେ କିଛି ମାଓମାନଙ୍କର ମୁଭମେଣ୍ଟ ଅଛି। ସେ ଖବର ଉପରେ ଆମେ ଗୋଟେ ଜଏଣ୍ଟ ଅପରେସନ୍, ମିଳିତ ଅପରେସନ୍ କରିଥିଲା। ସେ ଅପରେସନରେ 64 ବାଟାଲିୟନ ସିଆର୍ପିଏଫ୍ଙ୍କର ସିକରକୁପା କମ୍ପାନୀ କିମ୍ବା ଆମର ସିଭିଲ ପୋଲିସ ପାର୍ଟିସିପେଟ୍ କରିଥିଲେ। ଯେତେବେଳେ ପୋରଗଲ ରିଜର୍ଭ ଫରେଷ୍ଟ ଉପରେ ଆମେ କୋମ୍ବିଂ ଅପରେସନ୍ କରିଥିଲେ, ସେ ଟାଇମ୍ରେ ଆମର ଟିମ୍, ପୋଲିସ ଟିମ୍ କିଛି ମାଓଇଷ୍ଟ ମାନଙ୍କୁ ଦେଖିଲେ। ଆମେ ପୁରା ଚେଷ୍ଟା କରିଛି ତାଙ୍କୁ ଧରିବା ପାଇଁ, କିନ୍ତୁ ସେ ଜାଗା ବେଶୀ ଡେନ୍ସ ଫରେଷ୍ଟ ଥିଲେ, ମାଓମାନେ ସବୁ ଜିନିଷ ଛାଡ଼ିକି ପଳେଇଗଲେ। ସେ କୋମ୍ବିଂ ଅପରେସନ୍ ଟାଇମ୍ରୁ ଆମକୁ ଗୋଟେ single barrel muzzle loaded weapon, କିଛି ଜେଲାଟିନ୍ ରଡ୍ସ କିମ୍ବା ଗନ୍ ପାଉଡର, ମାଓଇଷ୍ଟ ମାନଙ୍କ ଲିଟରେଚର କିମ୍ବା ମେଡ଼ିସିନ୍ସ ଆମେ ଜବତ କରାଯାଇଛୁ। ସେ ଏରିଆରେ ଏବେ ବି କଣ୍ଟିନ୍ୟୁଅସଲି କୋମ୍ବିଂ ଅପରେସନ୍ ଚାଲିଛି।
ତ ସାର୍, କେଉଁ କମିଟି ସଦସ୍ୟମାନେ ରହିଥିଲେ ସାର୍?
ଆମେ ଆଣ୍ଟିସିପେଟ୍ କରିଛୁ ସେ ନିୟମଗିରି ଏରିଆ କମିଟିଙ୍କର ପାର୍ଟି।
ତ ସାର୍, ଯଦି କହିବା କିଛି ବଡ଼ ଯୋଜନା ପାଇଁ ମିଟିଂ କରୁଛନ୍ତି ନା କେବଳ ଏମାନେ ଏରିଆ ବୁଲୁଛନ୍ତି ସାର୍?
ଆମେ ସେ ବିଷୟରେ ଆମେ ଟିକେ ଇନଭେଷ୍ଟିଗେସନ୍ କରିଛୁ, ବଟ୍ ଏପର୍ଯ୍ୟନ୍ତ ଆମକୁ ଏଇ ଜଣାପଡ଼ୁଛି ସିର୍ଫ ଏ ମୁଭମେଣ୍ଟ ଅଛି, କିଛି ଏପିଟି ଏମିତି ନାହିଁ।
ତ ସାର୍, କେଉଁ ବଡ଼ ନେତା ରହିଥିଲେ ସାର୍?
ସେ ବିଷୟରେ ଆମେ କିଛି information.
Thank you ma'am. जो आज एक माओ ऑपरेशन हुआ है, कैसा था ऑपरेशन?
ऑपरेशन 2 डेज और 1 नाइट का ऑपरेशन था, जो एसपी कलाहांडी के द्वारा मिला था कि वहाँ पे मूवमेंट है करके पता चला था। तो हमने 2 तारीख सुबह 5 बजे का ऑपरेशन स्टार्ट किया और समझोला आरएफ सब कवर करते हुए हमें निकला था। और पुचीगुड़ा विलेज में हमें ये इंसिडेंट हुआ और कदमगुड़ा जीपी के अंदर, और मिला है हमें जेलाटिन स्टिक्स मिले हैं और डेटोनेटर 9 पीसेस मिले हैं और फिर शूज़, मस्किटो नेट, टॉर्च।
तो कहेंगे तो कि इस जगह पे जो आपने ऑपरेशन किया, कितने जन थे और कोई बड़ा उनका नेता कोई था सर?
नहीं, हमारे पास सिर्फ दो ही, मतलब ये जो माओइस्ट है, दो ही हमें नज़र में आए और उम्मीद है कि इनके कुछ पार्ट्स अलग मूवमेंट कर रहे थे, जो उसमें से एक टुकड़ी जो हमें यहाँ पे मिली है।
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।